ମୁଁ 18/5/2022ରେ ଯାଇକି ମୋ ଜମିଟା ହଳ କରିବାରୁ ସେମାନେ ଘନ୍ଦିଆ ଘରେ ପଶି ମୋତେ ମାରଧର କରିଛନ୍ତି।
କିଏ କିଏ ମାରିଲେ ଆପଣଙ୍କୁ?
ଶଙ୍କର୍ଷଣ ସାହୁ, ମିଟୁ ମଣ୍ଡଳ, ଶିଶିର ଦାସ, ଅନିରୁଦ୍ଧ ସାହୁ।
କୋଉଦିନ ମାରିଲେ?
ସେଇ 18/5ରେ।
18/5।
ହଁ।
ଆଚ୍ଛା, ମାନେ କ'ଣ ପାଇଁ ଏ ଘଟଣା ଘଟୁଛି ସବୁ? ପୂର୍ବରୁ କ'ଣ ଘଟଣା କିଛି ଅଛି କି?
ମୁଁ ବା ଭଲ ପାଇ ବାହା ହେଇଛି ବୋଲି।
ଆଚ୍ଛା, ପୂର୍ବରୁ କହୁଥିଲେ ଆଉ ଆପଣ ତ ସେ ଜମିବାଡ଼ି ଗୋଟେ କ'ଣ ଘଟଣାକୁ ନେଇକି ଆମେ ଶୁଣିବାକୁ ପାଇଲୁ, ତ ସେଇଟାକୁ ନେଇ କ'ଣ ଟିକେ ଆପଣ କହିବେ?
ହଁ। ସେ ବା ସିଏ ମୁଁ ଭଲ ପାଇକି ପଳେଇ ଆସିଲି ବୋଲି ସେମାନେ ଡିମାଣ୍ଡ କଲେ ଯେ ଆଙ୍କୁ ଏ ପୁଅ ଘରକୁ ଡିମାଣ୍ଡ କଲେ ଯେ ଲକ୍ଷ ଟଙ୍କା ଡିମାଣ୍ଡ କଲେ। ସିଏ ଯେମିତି ନ ଦେଇପାରିଲେ, ତାଙ୍କ ଜମିକି ଛଡ଼େଇକି ନେଇଛନ୍ତି ବାପାଙ୍କୁ ମାରିକି, ତାଙ୍କ ବାପାଙ୍କୁ ମାରିକି।
ଜୋର ଜବରଦସ୍ତି ନେଇଛନ୍ତି?
ହଁ, ଜୋର ଜବରଦସ୍ତି ମାରିକିରି ନେଇଛନ୍ତି।
ସେମାନେ କହିବା କଥା ଯେ ବୁଝାମଣାରେ ଏଇଟା କରାଯାଇଛି, ଜମିଟାକୁ ନିଆଯାଇଛି।
ବୁଝାମଣାରେ ମାନେ?
ସେ ସମସ୍ତଙ୍କର
ନାଇଁ।
ମାନେ ଗ୍ରାମବାସୀ ସହିତ ଆପଣଙ୍କର ସହମତିରେ ଏ କାର୍ଯ୍ୟ ହେଇଛି କି?
ନା, ସେଇ ଚାରି ଜଣ ନେଇଛନ୍ତି।
ଗ୍ରାମବାସୀ ଟିକେ ବାପା ପଚାରନ୍ତୁ, କହିବେ କେଇ ଜଣ ଥିଲେ।
ଗ୍ରାମବାସୀ କିଛି ନେଇନାହାନ୍ତି। ଗ୍ରାମବାସୀ ନେଇନାହାନ୍ତି। ମୋତେ ଏକଘରିଆ ରଖିଛନ୍ତି। କ'ଣ ପାଇଁ ଏକଘରିଆ ରଖିଛନ୍ତି? ପଚାରନ୍ତୁ।
ଆପଣ ଏବେ ଯୋଉ ଥାନାର ଦ୍ୱାରା କ'ଣ ଦାବି କରୁଛନ୍ତି ଆପଣ?
ଏକଘରିଆ କ'ଣ ପାଇଁ ରଖିଛନ୍ତି ସେମାନେ?
ଆଉ କ'ଣ କ'ଣ ଦାବି କରୁଛନ୍ତି?
ତୁମେ ଥାନାରେ କ'ଣ ଦାବି କରୁଛ? ଏଫଆଇଆର ଦେଇଛ?
ମୋ ଜମି ତ ମୁଁ ତ ଚାଷ କଲି, ସେମାନେ କ'ଣ ପାଇଁ ମୋତେ ଆସି ଘରେ ବାଡ଼ିଆ ବାଡ଼ି କରିଛନ୍ତି? କ'ଣ ପାଇଁ ସେମାନେ ଇଏ କରିଛନ୍ତି? ସେଇଟା ମୁଁ ଚାହୁଁଛି।
ଚାହୁଁଛନ୍ତି କ'ଣ ଆପଣଙ୍କ?
ପୂରଣ।
ମୋ ଜମିର କ୍ଷତିପୂରଣ ସେମାନେ ଦେବେନି? 7 ବର୍ଷ ହେଲା ଯେହେତୁ ନେଇକିରି ଇଏ କରିଛନ୍ତି। କ'ଣ ପାଇଁ?
7 ବର୍ଷ ହେଲାଣି।
ଅଭିଯୋଗ ହେଇଥିଲା, ଥାନା ଶୁଣି ନଥିଲା।
ଅଭିଯୋଗ କରିଛି ବା, ସେମାନେ ଶୁଣିଲେନି। ଥାନାରେ ଶୁଣିଲେନି। ଯାଇଛି ବହୁତ ଥର, ସେମାନେ ଶୁଣିଲେନି।
ଏବେ ବି ଶୁଣୁନାହାନ୍ତି 4-5 ମାସ ହେଲା।